ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଏକ ବିରାଟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଉଛି। କାଲି ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ, ତା ପୂର୍ବରୁ ତମାମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ବ୍ୟବସ୍ଥିତ କରାଯାଉଛି ଏବଂ ତା ପୂର୍ବରୁ ଇଏ ହେଉଛି ଚିତ୍ର, କାର୍କେଟ୍ ରିହର୍ସାଲ କରାଯିବ ଏବଂ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୋଲିସ ଅଧିକାରୀମାନେ ସିଧାସଳଖ ଆମେ ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ଆମେ ଲାଇଭ୍ ଆପଣଙ୍କୁ ନେଇଯାଉଛୁ। ବିବର୍ତ୍ତନ, ବର୍ତ୍ତମାନ କାର୍କେଟ୍ ରିହର୍ସାଲ କିଛି ସମୟ ପରେ ଆରମ୍ଭ ହେବ, ବର୍ତ୍ତମାନ ସୁଦ୍ଧା ଜନତା ମଇଦାନରୁ ଚିତ୍ର କ'ଣ?
ଦେଖନ୍ତୁ ଭବାନୀ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କାର୍କେଟ୍ ରିହର୍ସାଲ ବର୍ତ୍ତମାନ ଆମେ କହିପାରିବା ଯେ ଆରମ୍ଭ ହୋଇସାରିଛି ଏବଂ ବିମାନ ବନ୍ଦରରୁ ସିଧାସଳଖ ଭାବରେ ଯେଉଁ କାର୍କେଟ୍ ରହିଛି, ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ଯେଉଁ ରିହର୍ସାଲ ଆଜି କରାଯାଉଛି ତାହା ବାହାରି ସାରିଛି ଏବଂ ଯାହା ରୁଟ୍ ରହିଥାଏ ସାଧାରଣତଃ ବିମାନ ବନ୍ଦର ଏବଂ ତାପରେ ପରେ ଏଜି ଟ୍ରାଫିକ୍, ପରବର୍ତ୍ତୀ ସମୟରେ ରାଜଭବନ ଏବଂ ପାୱାର ହାଉସ୍ ଛକ ହେଇ ଜୟଦେବ ବିହାର ଏବଂ ପରେ ପରେ ଜନତା ମଇଦାନ ଅଭିମୁଖେ ଯେତେବେଳେ କାର୍କେଟ୍ ବାହାରି ଆସିଛି ଏବଂ ଏ ଚିତ୍ର ଆପଣଙ୍କୁ ବର୍ତ୍ତମାନ ଆମେ ଦେଖାଉଛୁ ଯେ ଗୋଟେ ପ୍ରକାର କାର୍କେଟ୍ ଆସିବାର ଇଏ ପୂର୍ବ ପ୍ରସ୍ତୁତି ସବୁକିଛି ବା ଯେଉଁ ରୋଡ ବ୍ଲକିଂ କରାଯାଇଥାଏ ସାଧାରଣତଃ ବିଭିନ୍ନ ଟ୍ରାଫିକ୍ ଏବଂ ଯେଉଁ ଛକମାନଙ୍କରେ ସେ ବ୍ଲକିଂ ମଧ୍ୟ କରାଯାଇ ସାରିଛି ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ସୂଚନା ମଧ୍ୟ ନେଉଥିଲୁ ଯେ କାର୍କେଟଟି ବର୍ତ୍ତମାନ ପାଖାପାଖି ଜୟଦେବ ବିହାର ପାଖାପାଖି ପହଞ୍ଚି ସାରିଛି ଏବଂ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିବେ ଯେ ଜନତା ମଇଦାନରେ କାର୍କେଟ୍ ପହଞ୍ଚିବ ଏବଂ ଯେମିତି କୌଣସି ତ୍ରୁଟି ନ ରହେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ଯଦିଓ ଏହା ଷଷ୍ଠ ଥର ପାଇଁ ଆସୁଛନ୍ତି ନୂଆ ସରକାର ଆସିବା ପରେ ଏବଂ ଷଷ୍ଠ ଥର ପାଇଁ ଯେତେବେଳେ ଆସୁଛନ୍ତି ଯେମିତି କୌଣସି ବି ତ୍ରୁଟି ନ ରୁହେ ସେଥିପାଇଁ ଯାହା ସବୁ ଗାଇଡଲାଇନ୍ ରହିଛି ଯେଉଁ ଫଲୋ କରାଯାଇଥାଏ ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପିଜିର ତତ୍ତ୍ୱାବଧାନରେ ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଥାଏ ବିଶେଷ ଭାବରେ ତାକୁ ଫଲୋ କରାଯାଇଛି। ନିଜେ police DG, police commissioner, DCP Bhubaneswar ଏବଂ ତା ସହିତ ତମାମ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସମେତ ଆମେ କହିପାରିବା ଯେ ପାଖାପାଖି 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ। ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ସରକାରର ଉପଲବ୍ଧିକୁ ନେଇ ଯେଉଁ ବର୍ଷ ପୂର୍ତ୍ତି ଯେଉଁ ଉତ୍ସବ ପାଳନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ସରକାର, ଯେଉଁଥିରେ କି ପାଖାପାଖି 2 ଲକ୍ଷ ସମାବେଶ ହେବା ନେଇ ଗୋଟେ ପ୍ରକାର ଆଶା କରିଛନ୍ତି ଯେଉଁ ବିଜେପିର କର୍ମୀ ଏବଂ ବିଜେପିର ନେତୃତ୍ୱମାନେ, ସେ 2 ଲକ୍ଷ ଲୋକଙ୍କୁ ମ୍ୟାନେଜ କରିବା ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ଯାହା ରହିଥାଏ ସାଧାରଣତଃ ଯେମିତି କାର୍କେଟ୍ ଆସିବ ପ୍ରଧାନମନ୍ତ୍ରୀ ଏଠାରେ ଉପସ୍ଥିତ ହେବେ ଏବଂ ତମାମ ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଆସିବେ, ତା ସହିତ ଏତେ ଲୋକ ମଧ୍ୟ ଆସିବାକୁ ଯାଉଛନ୍ତି, ଏସବୁ ଜିନିଷକୁ ନେଇ ଯେଉଁ ପ୍ରସ୍ତୁତି ହେବା କଥା ସେ ପ୍ରସ୍ତୁତି ବର୍ତ୍ତମାନ ଆମେ କହିପାରିବା ଚୂଡ଼ାନ୍ତ ଏବଂ ଏସ୍ପିଜି ହାତକୁ ବର୍ତ୍ତମାନ ଆମେ କହିପାରିବା ଜନତା ମଇଦାନ ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡ ଓଭର ହୋଇସାରିଛି। ଏସ୍ପିଜିର ତତ୍ତ୍ୱାବଧାନରେ ଜନତା ମଇଦାନ ରହିଛି, ସବୁକିଛି ଚେକିଂ ବା ଯେଉଁ ରହିଥାଏ ବ୍ଲକିଂ ଗୁଡ଼ିକ ସବୁକିଛି କରାଯାଇଛି ଏବଂ ଇଏ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଯାହା ଦେଖାଉଛୁ ଇଏ ବର୍ତ୍ତମାନ ଜନତା ମଇଦାନ ସମ୍ମୁଖର ଚିତ୍ର। କୌଣସି ମୁହୂର୍ତ୍ତରେ ବି କାର୍କେଡ ଜନତା ମଇଦାନ ଅଭିମୁଖେ ଆସିପାରେ, ଯାହା ଆମେ ସୂଚନା ମଧ୍ୟ ନେଉଥିଲୁ ଯେ କାର୍କେଡଟି ବିମାନ ବନ୍ଦର ପରିସରରୁ ବାହାରି ସାରିଛି ଏବଂ ଯେଉଁ ରିହର୍ସାଲ ସାଧାରଣତଃ କରାଯାଇଥାଏ ଆକୁ ତ୍ରୁଟିକୁ ସୁଧାରିବା ପାଇଁ, ଯଦି କୌଣସି ଜାଗାରେ ତ୍ରୁଟି ରହୁଛି ତାକୁ କିଭଳି ସୁଧାରାଯାଇ ପାରିବ ଏବଂ କାହିଁକିନା ଆସନ୍ତାକାଲି ଅପରାହ୍ନରେ ଯେତେବେଳେ ଆସୁଛନ୍ତି ଆପଣ ଜାଣିଥିବେ ଯେ ଦ୍ୱିତୀୟାର୍ଦ୍ଧକୁ ଭୁବନେଶ୍ୱରରେ ସମସ୍ତ ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ସମସ୍ତ ଅଫିସକୁ ମଧ୍ୟ ଛୁଟି କରାଯାଇଛି, ସ୍କୁଲକୁ ମଧ୍ୟ ଛୁଟି କରାଯାଉଛି ଏବଂ ଅଧିକ ମାତ୍ରାରେ ଭିଡ଼ ଯେହେତୁ ଆଶଙ୍କା କରାଯାଉଛି ଯେ ଅଧିକ ଭିଡ଼ ହୋଇପାରେ, ବିଶେଷ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ ଲୋକଙ୍କର ସମାଗମ ମଧ୍ୟ ବ୍ୟାପକ ହେବାକୁ ଯାଉଛି, ଲକ୍ଷାଧିକ ଲୋକଙ୍କର ସମାଗମ ହେବାକୁ ଯାଉଛି, ତେଣୁ ସେ ଭିଡ଼କୁ ଦେଖିଲେ ସ୍କୁଲ ଛୁଟି କରାଯାଇଛି ଏବଂ ତା ସହିତ ଅଫିସକୁ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ବନ୍ଦ କରାଯାଇଛି। ତେଣୁ ସେ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ପ୍ରତିଟି ରାସ୍ତାରେ ଯେମିତି ଟ୍ରାଫିକକୁ ମଧ୍ୟ ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଭବାନୀ ଦେଇ ରଖେ ଯେ ଟ୍ରାଫିକ ଯେଉଁ ରୁଟ୍ ରହିଥାଏ ସାଧାରଣତଃ ବିମାନ ବନ୍ଦରରୁ ଜୟଦେବ ବିହାର ଏବଂ ତା ସହିତ ଜନତା ମଇଦାନ, ଏଇ ଯେଉଁ ରୁଟ୍ ରହିଛି ଯାହା ପ୍ରଧାନମନ୍ତ୍ରୀଙ୍କର ରୁଟ୍, ସେ ରୁଟ୍ରେ ଯେତେବେଳେ କାର୍କେଟ୍ କିମ୍ବା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ ସେ ସମୟରେ ରୁଟ୍କୁ ଡାଇଭର୍ଟ କରାଯାଇଛି। ଅର୍ଥାତ୍ ଯଦି କୌଣସି ଗାଡ଼ି କଟକ ପଟୁ ଆସୁଛି ତେବେ ବାଣୀବିହାର, ଆଚାର୍ଯ୍ୟ ବିହାର ହୋଇ ସିଧାସଳଖ ଭାବରେ ସୈନିକ ସ୍କୁଲ ମୁହାଁ ହେବ ଏବଂ ସୈନିକ ସ୍କୁଲରେ ବୁଲି ସେ ଡମଣା କିମ୍ବା ପଟିଆ ଆଡ଼େ ଯାଇପାରେ, ଯିବା ପାଇଁ ଯାହା ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେହିପରି ଯଦି କୌଣସି ଗାଡ଼ି ଆସୁଛି ଖୋର୍ଦ୍ଧା ପଟୁ ଆସୁଛି ତେବେ ସିଏ ସମାନ୍ତରାଳ ଭାବରେ ଯଦି ରହିଛି ଯେ ଓଭରବ୍ରିଜ ଅତିକ୍ରମ କରି ଆସିବେ ଏବଂ ଆଚାର୍ଯ୍ୟ ବିହାର ପାଖରୁ ହିଁ ସୈନିକ ସ୍କୁଲ ହୋଇ ଓମଫେଡ ଛକ ହୋଇ ସେମାନେ ସିଧାସଳଖ ଭାବରେ ଯାଇପାରିବେ। ଏଇ ଯେଉଁ ରୁଟ୍କୁ ପରିବର୍ତ୍ତନ କରାଯାଇଛି ଯେ ଜନତା ମଇଦାନ ବା ଜାଭିୟର ଛକ ଯାହା ରହିଛି ଆମେ କହିପାରିବା ଜାଭିୟର ଛକରୁ ବିମାନ ବନ୍ଦର ପରିସର ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି ପୁରା ସେ ରୁଟ୍କୁ ପୁରା ରିଷ୍ଟ୍ରିକ୍ଟେଡ୍ କରାଯାଇଛି। ସେଠାରେ କଡ଼ା ପହରା ମଧ୍ୟ ଦିଆଯାଉଛି। ତା ସହିତ ସିସିଟିଭି ନଜରରେ ମଧ୍ୟ ରହିଛି, କଣ୍ଟ୍ରୋଲରେ ମଧ୍ୟ ରହିଛି ସମ୍ପୂର୍ଣ୍ଣ ଯେଉଁ ରୁଟ୍ଟି। ଏବଂ ତା ସହିତ ଆମେ କହିପାରିବା, ଆସନ୍ତାକାଲି ଅପରାହ୍ନ ସମୟରେ 2ଟା ପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ସେବେଠାରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଛାଡ଼ିବା ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିକ୍ୟୋର କରିବା ସହିତ ରୁଟ୍କୁ ଡାଇଭର୍ଟ କରାଯାଇଛି। ଏବଂ ତା ସହିତ ଯେମିତି ଟ୍ରାଫିକ୍ କଟକଣା କରାଯାଇଛି, ଯେମିତି ସାଧାରଣ ଲୋକେ ଏଥିପ୍ରତି ହଇରାଣ ନ ହେବେ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ପୂର୍ବରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଆଜି ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ବର୍ତ୍ତମାନ ଜନତା ମଇଦାନ ସମ୍ମୁଖର ଚିତ୍ର। ଗେଟ୍ ନମ୍ବର 2, 3 ଯାହା ରହିଥାଏ ସାଧାରଣତଃ, ସେ ଗେଟ୍ ନମ୍ବର ଯାହା ଭିଭିଆଇପିଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏଣ୍ଟ୍ରି ଗେଟ୍ ଯାହା ରହିଛି, ତା ପୂର୍ବକୁ ଆମେ ଯଦି ରହିଛୁ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯାହା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଏବଂ କାରକେଡ୍ ବାହାରି ସାରିଛି ବିମାନବନ୍ଦର ପରିସରରୁ, ସିଧାସଳଖ ଭାବରେ ସେ ଜନତା ମଇଦାନ ଅଭିମୁଖେ ଆସୁଛି ଏବଂ ଖୁବ୍ କମ୍ ସମୟ ଭିତରେ ବା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଜନତା ମଇଦାନରେ ପହଞ୍ଚି ଯାଇପାରେ କାରକେଡ୍। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ଆମ ସହଯୋଗୀ ଆମକୁ ଚିତ୍ର ଦେଖାଉଛନ୍ତି। କାରକେଡ୍ ଆସିସାରିଛି ଏବଂ ଆଉ କିଛି ସମୟ ଭିତରେ ଏ କାରକେଡ୍ ପହଞ୍ଚିବ ଏବଂ ତା ପୂର୍ବରୁ ରିହର୍ସାଲ ମଧ୍ୟ କରାଯାଉଛି, କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମାପନ ହୋଇପାରିବ ସେଥିପାଇଁ ତମାମ ବ୍ୟବସ୍ଥା। ଆପଣ ସିଧାସଳଖ ଜନତା ମଇଦାନରୁ ଚିତ୍ର ଦେଖୁଛନ୍ତି ଏବଂ କାରକେଡ୍ ପହଞ୍ଚୁଛି ଏବଂ ତା ପୂର୍ବରୁ କେମିତି ଟ୍ରାଫିକ୍ ରୁଟ୍ରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଅନେକ ରୁଟ୍ ଚାର୍ଟରେ ପରିବର୍ତ୍ତନ ଦେଖାଯାଉଛି। କେମିତି ସାଧାରଣ ଲୋକେ ହଇରାଣ ହରକତ ହେବେ ନାହିଁ ସେ ବାବଦରେ ମଧ୍ୟ ଧ୍ୟାନ ଦିଆଯାଉଛି, ଯତ୍ନ ବା ସ୍ୱତନ୍ତ୍ର ଭାବରେ ଏହାକୁ ଗୁରୁତ୍ୱ ଦିଆଯାଉଛି, ଧ୍ୟାନ ଦିଆଯାଉଛି। ଏ ସମ୍ପର୍କରେ ବିବର୍ତ୍ତନ ଆମ ସହଯୋଗୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଇଏ ଚିତ୍ର ମୋଦିଙ୍କ ଗସ୍ତ ପାଇଁ କାରକେଡ୍ ରିହର୍ସାଲର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଯାହା ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚିବାକୁ ଯାଉଛି। କାଲି ମୋହନ ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଉତ୍ସବ କରୁଛନ୍ତି ବା ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ତେଣୁ ଲକ୍ଷାଧିକ ଲୋକଙ୍କର ଯେହେତୁ ସମାଗମ ରହୁଛି, ତେଣୁ ସ୍ୱତନ୍ତ୍ର ଭାବରେ ଏହାକୁ ଦୃଷ୍ଟିରେ ରଖାଯାଇ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯେମିତି ଚିରାଚରିତ ଭାବରେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ କାରକେଡ୍ ରିହର୍ସାଲ କରାଯାଏ, ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ସେ ଗସ୍ତ ତାଙ୍କର ବା ସେ ଯେଉଁ ବିମାନ ବନ୍ଦରରୁ ସିଧାସଳଖ ସେ ଜନତା ମଇଦାନକୁ ଆସିବେ, ସେ ବାବଦରେ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କାରକେଡ୍ ରହିବ, ପ୍ରଧାନମନ୍ତ୍ରୀ କେମିତି ତାଙ୍କର ସେଇ କାରକେଡ୍ରେ ଆସିବେ, ସେ ବାବଦରେ ଗୋଟେ ରିହର୍ସାଲ କରାଯାଏ, ପୂର୍ବ ପ୍ରସ୍ତୁତି ଯାହାକୁ ଆମେ କହିପାରିବା। ସେଇ ପୂର୍ବ ପ୍ରସ୍ତୁତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବିବର୍ତ୍ତନ ଏ ବାବଦରେ ବିସ୍ତୃତ ଆମକୁ ମଧ୍ୟ ତଥ୍ୟ ଦେଉଥିଲେ ବା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ହୋଇଛି କାରକେଡ୍ ରିହର୍ସାଲ। ସରକାରଙ୍କ ବର୍ଷପୂର୍ତ୍ତିର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ବିମାନ ବନ୍ଦର ନିକଟରୁ ଆସୁଥିବା ଏଇ ଛକରେ ଅଛୁ, ଏୟାରପୋର୍ଟ ଛକରେ, ଯୋଉଠିକି ଆପଣ ଦେଖୁଛନ୍ତି ଯେ ଆସନ୍ତାକାଲି ପାଇଁ ଯୋଉ ପ୍ରସ୍ତୁତି ରହିଛି, କାରକେଡ୍ ରିହର୍ସାଲ ତାର ହେଇଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସାରା ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ପାଖାପାଖି 133 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, 500ରୁ ଅଧିକ ଅଫିସର ମୁତୟନ ହୋଇଛନ୍ତି, ପାଖାପାଖି 20 ଆଡିସନାଲ ଡିସିପି ଏବଂ ଡିସିପି, ଆଇଜି ଓ ଆଡିସନାଲ ଡିଜି ରାଙ୍କର ଅଫିସର ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ତେବେ ଦେଖୁଛନ୍ତି ଆପଣ ଆସନ୍ତାକାଲି କେମିତି ନରେନ୍ଦ୍ର ମୋଦି ଆସିବେ ଏବଂ ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯେତେବେଳେ ତାଙ୍କର କାରକେଡଟି ଯିବ, କେମିତି ଯିବ, ତା ପୂର୍ବରୁ ଏଇ ପୂର୍ବ ପ୍ରସ୍ତୁତି ହେଇଛି ଏବଂ କାରକେଡ ରିହର୍ସାଲ ମଧ୍ୟରେ ତାହା ମଧ୍ୟ ଲକ୍ଷ୍ୟ କରାଯାଇଛି, ତାକୁ ଧ୍ୟାନ ଦିଆଯାଇଛି। ଏବଂ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତର ଟ୍ରାଫିକ ବ୍ୟବସ୍ଥା, ଆଣ୍ଟି ସେଭଟାଜ, କ୍ରାଉଡ କଣ୍ଟ୍ରୋଲ ଏବଂ ମ୍ୟାନେଜମେଣ୍ଟ ଏବଂ ଆତଙ୍କବାଦ କାର୍ଯ୍ୟକଳାପକୁ କିଭଳି ଦମନ କରିହେବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଯଦି କୌଣସି ଅଘଟଣ ଘଟେ ତାକୁ କେମିତି ଏଡ଼େଇ ଦିଆଯାଇପାରିବ ସେ ସମସ୍ତ କୁ ପୂର୍ବରୁ ପ୍ରସ୍ତୁତିରେ ହିଁ ଧ୍ୟାନ ଦିଆଯାଇଛି। ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ଏବଂ କଳିଙ୍ଗ ଷ୍ଟାଡିୟମ ଠାରୁ ବିଶାଳ ରୋଡ ଶୋରେ ଆସିବେ ପ୍ରଧାନମନ୍ତ୍ରୀ। ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ଏୟାରପୋର୍ଟରୁ ଜନତା ମଇଦାନ ଭିତରେ 28ଟି ଜାଗାରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତେବେ ଜନତା ମଇଦାନରେ ପହଞ୍ଚିବା ପରେ ପାଖାପାଖି 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କିଭଳି ଭାବରେ ଆସନ୍ତାକାଲିର ପ୍ରସ୍ତୁତି ରହିଛି ତାହା ମଧ୍ୟ ଦେଖାଇଛୁ ଆମେ ଚିତ୍ର। ଏବଂ ନିହାତି ଭାବରେ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଥିପାଇଁ ସମସ୍ତ ପ୍ରସ୍ତୁତିରେ ଦେଖାଯାଉଛି ଯେ ଯେକୌଣସି ପରିସ୍ଥିତିରେ କେମିତି ସମସ୍ତ, ଯେମିତିକି ବର୍ଷା ଯଦି ହୁଏ ସେଥିପାଇଁ ମଧ୍ୟ ଓଡ୍ରାଫ ଏବଂ ଫାୟାର ସେଫ୍ଟି ଅଫିସର ମାନେ ନିୟୋଜିତ ରହିବେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।